ମୁଁ ଆସିଥିଲି କଟକକୁ ମୋ ପୁଅର ଡେଥ୍ ସାର୍ଟିଫିକେଟ୍ ଲାଗି। ଆଉ ସେଥି ଭିତରେ ମୁଁ CDA 7ରେ ମର୍କତି ଥାନା ଅଛି, ସେଠି ଯାଇକି ପୁଅର ଏତଲା ଦେଇଛି। ଆଜି 3:30 ରାତିରେ ଗଲି, ଯେହେତୁ ମୋର ମାନେ ଟିଟଲାଗଡ଼ ଆସିବାର ଥିଲା ସକାଳୁ, ସେ ପାଇଁ ମୁଁ ଯାଇକି ମାନେ ଏତଲା ଦେଇଛି।
ଏଫଆଇଆର୍ କ'ଣ କ'ଣ ଉଲ୍ଲେଖ କଲେ, କ'ଣ କ'ଣ ଏଫଆଇଆର୍?
ବହୁତ ସାରା ଜିନିଷ ଅଛି ସେଥିରେ, ଅନେକ ଜଣଙ୍କର ନାମ ବି ଅଛି, ଆଉ ଆପଣମାନେ ସେଥିରୁ ପାଇପାରିବେ।
କାହା କାହା ନାଁ ଅଛି କହିପାରିବେ?
ବହୁତ ଜଣଙ୍କର ନାଁ ଅଛି ସେଠି। ଆଗରୁ ବି ଯେଉଁମାନଙ୍କର ନାଁ ନେଇଥିଲି, ଆଉ ବି କେତେ ଜଣଙ୍କର ଏଡ଼୍। ଜଷ୍ଟ ଖାଲି ଇନକ୍ୱାରି କରାଯାଉ କି ମୋ ମନକୁ ବି ଶାନ୍ତି ମିଳୁ, ମୋ ପୁଅର ଆତ୍ମାକୁ ଶାନ୍ତି ମିଳୁ ବୋଲି ମୁଁ ସେଇଟା କରିଛି। ଆଉ ମୁଁ କିଛି କାହାକୁ ଏମିତି ଦଣ୍ଡ ଦେବା ଆକାରରେ, ଧରିବା ଆକାରରେ ଏଇସବୁ ନୁହେଁ। ମୋ ଡାଉଟ୍ କ୍ଲିଅର୍ ହଉ କି ମୋର କେଉଁ ଜାଗାରେ ଭୁଲ ହେଇଗଲା ମୋ ପୁଅର ଟ୍ରିଟମେଣ୍ଟରେ, ନା ଖାଇବା ପିଇବାରେ, ନା ଅବହେଳାରେ, ନା କିଏ ତାକୁ ଟର୍ଚର୍ କରୁଥିଲା। ଆମ ଭିତରୁ ଯେଉଁମାନଙ୍କୁ ମୁଁ ପୁରା ଆତ୍ମୀୟ ସହିତ ବିଶ୍ୱାସ କରୁଥିଲି, ସେମାନେ ମୋ ପୁଅକୁ କ'ଣ କଲେ, ସେଇଟା ମୁଁ ଜାଣିବା ଲାଗି ପ୍ଲିଜ୍ ମୁଁ ମାନେ ଏତଲାଟା ଦେଇଛି।
କେତେ ଜଣଙ୍କ ନାଁରେ ଅଛି ତ କହିପାରିବେ?
ଫର୍ମ ଦେଖିଲେ ଜାଣିବେ, 10-12 ଜଣ ଅଛନ୍ତି।
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଭେଟିବେ କି?
ହଁ, ଭେଟିବି। ଯଦି ଭଲରେ ଇନକ୍ୱାରି ନ ହୁଏ ଆଉ ଯଦି ମାନେ କିଛି ଆଗକୁ ନ ବଢ଼େ, ତ ମୁଁ ଆହୁରି ଆଗକୁ ଯେଉଁ ଜାଗାକୁ କହିଲେ ମୁଁ ଯିବି। ଯେହେତୁ ମୋ ପୁଅ ବିନା ମୋର ଆଉ କେହି ନାହିଁ, ମୋ ପୁଅ ପାଇଁ ମୋ ଜୀବନ ଦେବା ଲାଗି ବି ମୁଁ ରେଡ଼ି ଅଛି।
ଯେ ଦିନେଶ ବେହେରା ଥିଲା ତା ବିରୋଧରେ ଆଣିଛନ୍ତି କି ଅଭିଯୋଗ? ଏତେ ଭିତରେ
ବିରୋଧ ମାନେ ବିରୋଧ କଥା କିଛି ନାହିଁ, ମାନେ ସମସ୍ତଙ୍କୁ ଇନକ୍ୱାରି କରାଯାଉ ଯେ ମୋ ପୁଅକୁ ଏତେ ଲୋକ ଆମେ ତାର କେୟାର ନେଉଥିଲୁ, ପୁଣି ତାର କେଉଁ ଜାଗାରେ ଭୁଲ ରହିଲା ଯେ ମୋ ପୁଅ ଏମିତି ହଠାତ୍ ଆଇସିୟୁକୁ, ଯେତେବେଳେ କଟକ ହସ୍ପିଟାଲରୁ ମାନେ ଆଇସିୟୁକୁ ଆଣିଲୁ ଏମ୍ସ ହସ୍ପିଟାଲକୁ, ମୋ ପୁଅ ଉଠିକି ଗୋଟେ ଷ୍ଟ୍ରେଚରରୁ ଆଉ ଗୋଟେ ଆମ୍ବୁଲାନ୍ସରୁ ଆଉ ଗୋଟେ ଷ୍ଟ୍ରେଚରକୁ ଉଠିକି ଗଲା। ମୁଁ ବୁଢ଼ା ହେଇଛି କି? ଦିନେଶ ବେହେରା ନିଜେ କହିଛି ମୋ ଲାଷ୍ଟ କଥା କି ଭାଇକୁ ମୁଁ ବୁଢ଼ା ହେଲିଣି କି ଯେ ମୁଁ ମାନେ ମୋତେ ଉଠେଇକି ନେବ କହିକି ମୋ ପୁଅ ଚାଲିକି ଗଲା। କଥା ହେଉଥିଲା, ହସୁଥିଲା ଏମର୍ଜେନ୍ସିରେ ମୋ ପୁଅ, ପୁଣି ହଠାତ୍ କେମିତି ତାର ଏତେ ସବୁ ଅର୍ଗାନ ଫେଲର ହେଇଗଲା, ମୋତେ ଡାଉଟ୍ ଲାଗୁଛି।
ମ୍ୟାଡ଼ାମ, ଦିନେଶ ବେହେରା
ଦିନେଶର ନାଁଟା ଅଛି ସେଠି?
ହଁ, ଅଛି। ସେ ତ ମୋ ପୁଅର ସବୁ କିଛି ବୁଝୁଥିଲା, ପଇସା ପତ୍ର ରଖୁଥିଲା, ପ୍ରୋଗ୍ରାମର ସବୁ ମାନେ ଡେଟ୍ ସେ କରୁଥିଲା। ମୋ ଦିନେଶ ବେହେରାଟା କରୁଥିଲା, ତାଙ୍କ ନାଁ ବି ଅଛି।
କିଏ କହିଲେ ତା ନାଁଟା?
ମିଛ କି ସତ, ଗୋଟେ ମା, ଆପଣମାନଙ୍କର ବି ମା ଥିବ।
ନିଶ୍ଚିତ।
ଆଉ ଏବେ ମୋ ପୁଅ ଗଲା ପରେ ମୁଁ ଦୁନିଆ ସମସ୍ତଙ୍କର ମା, ମାନେ ମା ଯଦି ମିଛ କହୁଛି ତାକୁ ବି ଦଣ୍ଡ ଦିଆଯାଉ। ଆଉ କ'ଣ କହିବି?
ମାନେ ଦିନେଶ ସମେତ ଆଉ କେତେ ଜଣ ନାଁ ଅଛି ମାଉସୀ?
ଅଛି ସେଠି, ସେ ଫର୍ମରେ ଦେଖିଲେ ଆପଣ ଜାଣିବେ। ମୁଁ ଗଣି ଗଣି ଲେଖିନି, ମୋ ମାଇଣ୍ଡରେ ଯିଏ ଯିଏ ଥିଲେ ମୁଁ ଦେଖିକି ଲେଖିଛି, ସବୁ ବିଷୟ ସେଠି ଅଛି। ଆଉ ଗଣିନି ଆପଣମାନେ।
ନାଁଟା ଆସୁଥିଲା ଚର୍ଚ୍ଚିତ ଅର୍ପିତା ଚୌଧୁରୀ, ସେଟା ଦିଆଯିବ?
ତା ନାଁ ବି ଅଛି ଏଟା।
କା ନାଁଟା ବୋଇଲେ?
ଅର୍ପିତା ଚୌଧୁରୀ, ତା ନାଁ ଅଛି। ଆଉ ସିଏ ବି ଥିଲା ମୋ ପୁଅ ସହିତ, ଘରକୁ ଆସେ। ଆଉ ସିଏ ତ ଅଧିକ ଡିପ୍ରେସନ୍ ମୋ ପୁଅକୁ ଦେଇଛି ସିଏ, ତା ନାଁ ବି ମୁଁ ଦେଇଛି।
ସରକାର ଆପଣଙ୍କୁ ନିଆଁ ଦେଲେ ପୁରା ଫୁଲ୍ କନଫିଡେନ୍ସ ଅଛନ୍ତି ସରକାର?
ହଁ, ମୋତେ ସରକାର ଉପରେ, ମାନେ ସରକାର ଉପରେ ବି ଅଛି, ପବ୍ଲିକ୍ ଉପରେ ବି ଅଛି। ମୋ ପୁଅର ମାସେ ପୁରିଗଲା, 35 ଦିନ ହେଇଗଲା। ଆପଣମାନଙ୍କର ପ୍ରେମ, ମିଡ଼ିଆ ବାଲେ ହଉ, ଓଡ଼ିଶାବାସୀ ହଉ, ଓଡ଼ିଶା ବାହାରେ ଥିବା ଲୋକ, ଫରେନ୍ର ଲୋକ ବି କଲ୍ କରୁଛନ୍ତି ମୋ ପୁଅ ପାଇଁ। ମାନେ ଏମାନଙ୍କର ଭଲ ପାଇବା ଦେଖି ମୋର ଭଲ ପାଇବା ଫିକା ପଡ଼ିଯାଉଛି। ମା ଠାରୁ ବଳିକି ମା ମାନେ ଛୋଟ ଛୋଟ ଛୁଆମାନଙ୍କୁ ଧରି କବରସ୍ଥାନକୁ ଯାଉ। କବରସ୍ଥାନକୁ କିଏ ଯାଏ? ଆଜି ମୋ ପୁଅର କବରସ୍ଥାନକୁ 3ଟା ରାତିରୁ ଉଠିକି ଛୋଟ ଛୋଟ ଛୁଆକୁ ନେଇ କିଏ ମାଟି ନେଉଛି, କିଏ ଧୂଳି ଟିକେ ମାଖୁଛି, କିଏ ଫୁଲ ବାସି ଫୁଲକୁ ନେଇକି ଯାଉଛି। ଏପରି ପ୍ରେମ, ମୁଁ ସେଥିପାଇଁ ମୋର କନଫିଡେନ୍ସ ଅଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ, ମୋତେ ନିଶ୍ଚୟ ନ୍ୟାୟ।
ଯେ ହ୍ୟୁମାନ ସାଗର
ବୋଉ ତ ରହିବ, କୁଆଡ଼େ ଯିବ? ଦୋଷୀ ହେଲେ ବି ରହିବ, ଦୋଷୀ ହେଲେ ବି ରହିବ, ନିର୍ଦ୍ଦୋଷୀ ହେଲେ ବି ବୋଉ ରହିବ। ବୋଉ ଆଉ କୁଆଡ଼େ ଯିବ?
ଆପଣଙ୍କ ସହିତ ଅଛନ୍ତି ଏବେ?
ନା, ସେ ଭୁବନେଶ୍ୱରରେ ରହୁଛି, କ'ଣ ଜବ୍ କରୁଛି କି ପଢ଼ୁଛି, ଆଉ ଛୁଆ ରହୁଛି ତା ଆଈ ଅଜା ପାଖରେ, ମୁଁ ଶୁଣିବାକୁ ପାଇଛି।
ଏଫଆଇଆର୍ ଯେଉଁ ଦେଲେ ଆପଣ ସେ ଜାଣିଛନ୍ତି ଏ ବାବଦରେ?
ହଁ, ଆଜି କଲ୍ କରିଥିଲେ ମୋତେ, ମା ମୋ ନାଁରେ ବି ଏଫଆଇଆର୍ ଦେଇଥିଲ? ମୁଁ କହିଲି ହଁ ବେଟା, ମୁଁ ଦେଇଛି, ଆଉ ସମସ୍ତଙ୍କୁ ତ ଇନକ୍ୱାରି କରାହେବ, ଏଇଟା ପାର୍ସେଲିଟି କାହାର ନାହିଁ ବେଟା, ମୋତେ ବି କରିବେ, ତୁମକୁ ବି କରିବେ। ତାପରେ ହଁ ମା, ଠିକ୍ କଲ କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।